अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପିଲାଦିନୁ ବହୁତ ଇଚ୍ଛା ଥିଲା ଆର୍ଟ କରିବାକୁ, କିନ୍ତୁ ସେ ସୁଯୋଗ ମିଳିନଥିଲା। କମ୍ ବୟସରେ ବାହା ହେଇଯାଇଥିଲି। ତ ବାହା ହେଲି, ସଂସାର ହେଲା, ପିଲା ଛୁଆ ହେଲେ, ସେ ଧନ୍ଦାରେ ବହୁତ ଗୁଡ଼ିଏ ଦିନ ବିତିଗଲା, 25-30 ବର୍ଷ ଖଣ୍ଡେ ବିତିଗଲା। ତ ଯେତେବେଳେ ଲକଡାଉନ୍ ହେଲା, ତୋର କାମ ସାରିକିରି ମୁଁ ଫୋନ୍ରେ ବେଶୀ ଟିକେ ସମୟ ବିତେଇଲି। ସମୟ ବିତଉ ବିତଉ ତାଇରୁ କେତେଟା ଆର୍ଟ ଦେଖିରି ମୋତେ ବି ଇଚ୍ଛା ଲାଗିଲା ଯେ ମୁଁ ଟିକେ ଆର୍ଟ କରିବି। ତ
କାହିଁକି ନା ସେ ସ୍ୱପ୍ନଟା ପିଲାବେଳୁ ଥିଲା ନା ଆର୍ଟ କରିବାର।
ହଁ, ତ ଫାଷ୍ଟ ଚେଷ୍ଟା କଲି ଟିକେ ଭଲ, ମୋତେ ପସନ୍ଦ କଲେ, ମୋ ସ୍ୱାମୀ ପସନ୍ଦ କଲେ। ମୋ ସ୍ୱାମୀ ଅପେକ୍ଷା ଶ୍ୱଶୁର ବହୁତ ପସନ୍ଦ କଲେ। ତ ଶ୍ୱଶୁର ପସନ୍ଦ କରି ମୋତେ କହିଲେ କି ଝିଅ, ଆଉ ମୋତେ ସେ ନାଁ ଧରି କେବେ ଡାକନ୍ତିନି, ଝିଅ ହିଁ ଡାକନ୍ତି। ତ ତାକେ କହିଲେ କି, ତାକେ ପୁରାଣ ଶାସ୍ତ୍ର ବେଶୀ ପଢ଼ନ୍ତି, ତାକେ କହିଲେ କି ଝିଅ, ଆଉ ତୁ ଜଗନ୍ନାଥଙ୍କର ପୌରାଣିକ ଉପରେ କର। କହିଲେ, କହିବାରୁ ତାଙ୍କ କଥା ମାନିକିରି ମୁଁ ପ୍ରଥମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଗୋଟେ ମିନିଟ୍ରେ କଲି। ତ ବହୁତ ପସନ୍ଦ ଲାଗିଲା। ତାପରେ କହିଲେ କି ଜଗନ୍ନାଥଙ୍କର ତ ଅଗଣିତ ଭକ୍ତ ଅଛନ୍ତି, ସେଥିମଧ୍ୟରୁ ଯେମିତି ତାଙ୍କର ଚାରୋଟି ପ୍ରିୟ ଭକ୍ତ ଅଛନ୍ତି, ଯେମିତିକି ସାଲବେଗ, ବଳରାମ ଦାସ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ। ତ ତାଇ ଉପରେ କଥାମୃତ ଗୁଡ଼ିକ ବନେଇଲି, ଷ୍ଟୋରି କରି ଗୋଟେ ପେପର ଯେମିତି ରହିପାରିବ ଷ୍ଟୋରି, ଯେମିତି ଆଜିକାଲିର ପିଲାମାନେ ସବୁ ଅନାବନା ସବୁ ଦେଖୁଛନ୍ତି, ସେ ଜିନିଷଟା ଶିଖିପାରିବେ, ପୌରାଣିକ ଜିନିଷଟା, ଆମର ଜଗନ୍ନାଥଙ୍କ ସାଂସ୍କୃତିକ ବିଷୟଟା ଜାଣିପାରିବେ। ଏଇ ମାଧ୍ୟମରେ ମୋର ଆର୍ଟ ବି ହେଇପାରିବ ଆଉ କିଛିଟା ମେସେଜ ବି ଯାଇପାରିବ।
ବଢିଆ କଥା। ଦିଦିଙ୍କର କଥା ଶୁଣିଲା ପରେ ଫିଲ୍ ହଉଛି ଯେ ଆମେ କଥା ଟିକେ ପରେ ହେବା, ଆଗ ଦିଦିଙ୍କର ଆର୍ଟ ଗୁଡାକ ଟିକେ ଦେଖିଦେବା ନା କଣ କହୁଛନ୍ତି?
ହଁ।
ଆଣିଛନ୍ତି ଆର୍ଟ? ଟିକେ ଆଣିଲେ ଦେଖିବା।
ହଁ, ମୁଁ ଆପଣଙ୍କ ପାଇଁ ଆଣିଛି। ହଁ।
ଟିକେ ଆଣନ୍ତୁ ଦେଖିବା କେମିତି ବନେଇଛନ୍ତି।
ଏଇଟା ଆପଣଙ୍କ ପାଇଁ ଆଣିଛି ଆର୍ଟ, ଏଇଟା ବନେଇକିରି ଦେଖନ୍ତୁ, ଭଲ ଲାଗିବ। ଗୋଟେ ଗୋଟେ ଫୋଲ୍ଡ କରନ୍ତୁ।
ଆଚ୍ଛା, ଫାର୍ଷ୍ଟ ଆରମ୍ଭ ହେଲା ଦିଦି ନମ୍ବର 1। ଏବେ ଏଇଟା ଫୋଲ୍ଡ କରିବି?
ହଁ।
ଆଚ୍ଛା, ପୋଡିୟମରେ ଆମର ସବୁ ଦିଦି ମାନେ ଠିଆ ହେଇଛନ୍ତି, ଚାରି ଜଣ ଦିଦି। ଏପଟେ ଲିପି ଦିଦି ଠିଆ ହେଇଛନ୍ତି। ତାପରେ ନେକ୍ସଟ ଦେଖିବା କିଏ ଜଗା। ଜଗା ଏତେ ପତଳା କେମିତି ହେଇଗଲେ? ମୁଁ ପୁରା ମୁଣ୍ଡରେ ହାତ ଦେଇକି ଅଛି, ଓ କି ବୋର କରୁଛନ୍ତି। ଏବେ ଦେଖିବା ନେକ୍ସଟ କଣ ଅଛି। ଆଚ୍ଛା, ଟାସ୍କ ବି ଅଛି, କ୍ୟା ବାତ ହେ। ଆଚ୍ଛା, ଏଇଠି ଲିପି ଦିଦି, ଓକେ, ଲିପି ଦିଦି ଆମର ଠିଆ ହେଇଛନ୍ତି। ଏଇଠି ଆମର ସେଙ୍କୋର ଜ୍ୟାକପଟ ପ୍ରପର୍ଟି ଥୁଆ ହେଇଛି। ଏଇଠି ଲିପି ଦିଦି ଠିଆ ହେଇଛନ୍ତି। ଲିପି ଦିଦିଙ୍କ କପ୍ ବି ଥୁଆ ହେଇଛି, କ୍ୟା ବାତ ହେ। ତାପରେ ଅତି ଶୀଘ୍ର ଦେଖା ହବ, ସମାପ୍ତ। क्या बात है ଦିଦି, ବହୁତ ସୁନ୍ଦର। Thank you so much.
Thank you.
Finally ଆମ ଦିଦି ନମ୍ବର 1 ମଞ୍ଚରେ ବି ଆସିକି ପହଞ୍ଚି ଗଲେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ।
ଭଲ ଲାଗିଥିବ ବୋଲି ଆପଣଙ୍କ ଆଶା।
ବହୁତ ବଢିଆ ଲାଗିଲା, ୟୁନିକ୍ ହେଇଛି, ଏମିତିଆ କେହି କରିନଥିଲେ ଏପର୍ଯ୍ୟନ୍ତ। ଆପଣ ଫାର୍ଷ୍ଟ ଦିଦି ଯେ କି ଏଇଭଳିଆ ଷ୍ଟୋରିକୁ ମାନେ ନାରେଟ୍ କରିପାରୁଛନ୍ତି। ବହୁତ ବଢିଆ ହେଇଛି। Thank you, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।